ଦେଖ ଦେଖ, ଭାଇ ଡାକୁଛି ତତେ।
Hello.
ସେମାନେ ଆସିଥିଲେ, ପକେଇ ଦେଇ ଗଲେ। କହିଛନ୍ତି ଗୋଟେ ଦିନ ୟୁଜ୍ କରିବନି, କାଲି ୟୁଜ୍ କରିବୁ, କାହିଁକିନା ହୁଏତ ଯେଉଁ ଟାଇଲ୍ସଟା ପକା ହେଇଛି, ପାଣି ବାଜିଲେ ହୁଏତ ବାହାରି ପଡ଼ିବ। ତ ସେଥିପାଇଁ କହିଛନ୍ତି ଆକୁ ଆଜି ବିଲକୁଲ ବି ୟୁଜ୍ କରିବନି ଆଉ କାଲି ୟୁଜ୍ କରିବ। ଆମର ଟ୍ୟାପ୍ ବି ଆଜି ବିଲକୁଲ ବି ଅନ୍ କରାହେଇନି ଏଠି। ଭଲ ପୁରା ନୂଆ ଟାଇଲ୍ସ ବି ପଡ଼ିଯାଇଛି। ସକାଳେ ସେମାନେ ଆସିଥିଲେ, ପକେଇ ଦେଇ ଗଲେ। କହିଛନ୍ତି ଗୋଟେ ଦିନ ୟୁଜ୍ କରିବନି, କାଲି ୟୁଜ୍ କରିବୁ, କାହିଁକିନା ହୁଏତ ଯେଉଁ ଟାଇଲ୍ସଟା ପକା ହେଇଛି, ପାଣି ବାଜିଲେ ହୁଏତ ବାହାରି ପଡ଼ିବ। ତ ସେଥିପାଇଁ କହିଛନ୍ତି ଆକୁ ଆଜି ବିଲକୁଲ ବି ୟୁଜ୍ କରିବନି ଆଉ କାଲି ୟୁଜ୍ କରିବ। ଆମର ଟ୍ୟାପ୍ ବି ଆଜି ବିଲକୁଲ ବି ଅନ୍ କରାହେଇନି ଏଠି ବାଥରୁମ୍ର। ଆଉ ଏଇଟା ବି ଟିକେ ଟିକେ ପ୍ଲାଷ୍ଟର କରିଦେଇ ପଳେଇଛନ୍ତି, କାହିଁକିନା ଦିବ୍ୟ ୟାକୁ ଭଲ ଯେଉଁ ମାଟି ଝଡ଼ୁଥିଲା ତାର କାନ୍ଥରୁ, ସେ ଭଲସେ ହାତରେ ଆଙ୍ଗୁଠିରେ କଲୁ। ଏଇଟା ଟିକେ ତାଙ୍କୁ କହିଲା ପରେ ତାଙ୍କେ ଏଇଟା କରିଦେଲେ। ଆଉ ତା ଭିତର ଭିଡ଼ିଓ ଯାହାର ବି ଦେଖିଥିବେ, କାନ୍ଥରେ ପୁରା ମାଟି ଝଡ଼ିକି ଥିଲା। ତାଙ୍କୁ କହିବାରୁ ଏଠି ବି ଟିକେ ଟିକେ ଲଗେଇ ଦେଇ ପଳେଇଛନ୍ତି ପ୍ଲାଷ୍ଟର। ପରଦାରେ ବି ଝଡ଼ୁଛି, ଏପଟ ସାଇଡ଼୍ରେ ବି, ଭିତରେ ବି ଝଡ଼ୁଛି ଚାରିଆଡ଼େ। ତ ତାଙ୍କୁ କହିଲୁ ଯେଉଁଟା ଦେଖାହେଉଛି ବାହାରକୁ ସେଇଟା ହିଁ କରିଦିଅନ୍ତୁ, କାରଣ ଛୋଟ ପିଲା କାଢ଼ିକିରି ହାତରେ ଖାଇଦେଉଛି। ତ ସେଥିପାଇଁ ତାଙ୍କୁ କହିଲୁ ସେଇଟା ହିଁ କରିଦିଅନ୍ତୁ, ଆଉ ବାକି ଥାଉ। ଏଇଟା ରଖିବାର ବି 2-3 ଦିନ ହେଇଗଲା, ଯେହେତୁ ବର୍ଷା ନଥିଲା, ହେଇନଥିଲା, ମୁଁ ଶୁଖେଇ ନଥିଲି ତାକୁ। ତ ଆଜି ଭାବୁଛି ଶୁଖେଇଦିଏ, ଖରା ଟିକେ ହେଉଛି, ଚାଲନ୍ତୁ ଶୁଖେଇ ଦେବାକୁ ଟିକେ। ଅଁଳାକୁ ଶୁଖେଇ ଦେଉଛି ଟିକେ। ଏତିକି ପାଇବନି ବୋଧେ ଏଥିରେ।
ଜୟ ଜଗନ୍ନାଥ, welcome back to my YouTube channel Divya's Vlog। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଦେଇ ଦେଇଥାଅ। ହଁ, ଦେଇ ଦେଇଥାଅ, ଦେଖିବା। କମ୍ ହେଇଯିବ ନାଇଁ କି? ଚାଲିଲା।
ନା, ଉପର ରଡ଼ଟା ଖରାପ ହେଇଗଲା ବୋଧେ। ଉପରଟା ଠିକ୍ କଲନି କି? ହୁଁ ହୁଁ ହୁଁ। ଧର, ଏଇଟା ଧର, ଏଇଟା ଧର। ଏଇଟା ନେ, ଏଇଟା ନେ, ଏଇଟା ନେ। କେଜି ନା? ଆମର ରୋଜ ଡେ ସେଲିବ୍ରେସନ ସରିଲାଣି, ତୁ ଏବେ ଫୋନ କଲୁ। ସେଟା କଣଟା ଧରିଛ? ସେ ପାଖୁଡ଼ାଟା ଦେଖିଦେଲା ରୋଜର, ଦେଖ। ନାଇଁ, ତାକୁ ଦେଖିଲା, ଚାଲିଲା। ଖାଇଦଉନି ତାକୁ, ଚାଲ। ତମ ଧରି ଠିଆ ହେଇପଡ଼ିଲା ପଛଆଡ଼େ ଦେଖ। କାମ କରି ଆସ ବାବା ତମେ।
ଟିକେ ଖାଇଲା ନା?
ହୁଁ, ଟିକେ ଖାଇଲା। ଧରିବ ବାବୁ। ତ ଏଇଟା 4-5 ଦିନ ଶୁଖେଇଲା ପରେ ଏମିତି ହେଇଯାଇଛି, ପୁରା ସେପ୍ ବନିଗଲାଣି ଆର। ଆକୁ ଆଉ 2-3 ଦିନ ଶୁଖିଲା ପରେ ହେଇଯିବ ବୋଧେ ଏଇଟା। ତ ଆକୁ ମୁଁ ସାଙ୍ଗେ ସାଙ୍ଗେ ଆଣିଲି, ଶୁଖେଇଥିଲି। ତ ବହୁତ ଖରା କମ୍ ହେଇଥାଉଛି, ତ ବେଶୀ ଟାଇମ୍ ଲାଗିଲାଣି ବୋଧେ, ସେଥିପାଇଁ ଆଉ।